ଯେଉଁ ଓଡଗାଁଓ ଆମର ପୋଲିସ ଷ୍ଟେସନ କେସ୍ ନମ୍ବର ହେଉଛି 123/11/5/2026ର ଯେଉଁ କେସ୍ ହେଇଥିଲା, ଅଣ୍ଡର ସେକ୍ସନ 103 ଆଉ 305 ବିଏନ୍ଏସ୍ରେ କେସ୍ଟା ହେଇଥିଲା। ଏଥିରେ ବେସିକାଲି ଯେଉଁ ଡିସିଜ୍ଡ ଥିଲେ ଅଜିତ ସାହୁ ଆଉ ତାଙ୍କ ସାଙ୍ଗରେ ଯେଉଁ ଥିଲେ ସନ୍ତୋଷ କୁମାର ପ୍ରଧାନ, 10th ରାତିରେ 1:30 AM ପାଖାପାଖି ସେମାନେ ଯେତେବେଳେ ଓଡଗାଁଓ ପାଖରେ ଦୁଇଟା ଗାଡ଼ି ଟ୍ରକ୍, 407 ଟ୍ରକ୍ ଆସୁଥିଲା, ସେ ଗାଡ଼ିର ଓନର ଥିଲେ ଜଣେ ଦୀପୁ ଆଉ ଜଣେ ଜଗା। ତ ଯେତେବେଳେ ଟ୍ରକ୍ଟାକୁ ସେମାନେ ଅଜିତ ଆଉ ସନ୍ତୋଷ ଅଟକାଇଥିଲେ, ତାଙ୍କର ଭିତରେ ଗୋଟେ ଅଲ୍ଟରକେସନ୍ ହେଇଥିଲା regarding some illegal mining matter and some extortion related ଜିନିଷକୁ ନେଇକରି ଗୋଟେ ଆଲେଜେଡ୍ ଡିସ୍ପ୍ୟୁଟ୍ ତାଙ୍କର ଆସିଥିଲା। ତ ସେଇ ଘଟଣାକୁ ନେଇକରି ଗୋଟେ ଦୀପୁର ଡ୍ରାଇଭର ଦୀପୁକୁ କଲ୍ କରିକିରି ଦୀପୁ ଆସିଲା ଏବଂ ଜଗାର ଡ୍ରାଇଭର କଲ୍ କରିକିରି ଜଗା ଆସିଲା ଏବଂ ଜଗା କଲ୍ କରି କଲା ପରେ और କୁଲ୍ଲୁ, ମୁନା, ମାନସ ଏଣ୍ଡ ମହନ୍ତ और ଶ୍ରୀଧର ମଧ୍ୟ ଗୋଟେ ଟିୟୁଭି और ଅଲଗା ବାଇକ୍ରେ ସେମାନେ ସେ ଜାଗାକୁ ସମସ୍ତେ ଆସିଲେ। ଆସିଲା ପରେ ତାଙ୍କର ଭିତରେ ଅଲ୍ଟରକେସନ୍ ଆଣ୍ଡ ଡିସ୍ପ୍ୟୁଟେଡ୍ ଥିଲା ଏଣ୍ଡ ୟାର ମେଜର କଜ୍ ମଧ୍ୟ ଥିଲା ପ୍ରିଭିୟସ୍ ଏନମିଟି ମଧ୍ୟ ଦୀପୁଙ୍କର ସହିତ ଅଜିତ ଆଉ ସନ୍ତୋଷର ଥିଲା related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ୍ ଏନମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ ଇନ୍ that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ और ସନ୍ତୋଷ और ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଆଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡ଼ିରୁ ସୋର୍ଡ ଆଣିକିରି ଯେଉଁ ଚୋଟ ତାକୁ ମାରିଥିଲା, ଯେଉଁଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡ଼ିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ଡର ଡେଥ୍ ହେଇଯାଇଥିଲା। ତ this is the ମାନେ ବେସିକ୍ ଇନଭେଷ୍ଟିଗେସନ୍। ୟା ଭିତରେ ପୁଲିସର ଯେଉଁ ରୋଲ୍ ରହିଛି, ଆମର ଏବେ ଚାରି ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କହୁଛନ୍ତି, ସେମାନେ ପୁଲିସ, ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ୍ ଭିଜିଟ୍ କରିକିରି ମୁଁ ଏସ୍ପି ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍ଡ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଧରା ପଡ଼ିଯାଇଥିଲେ ଏବଂ ଆରେଷ୍ଟେଡ୍ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା ଏମ୍ଏଚ୍ କାର୍ ମଧ୍ୟ ସିଜ୍ ହେଇଛି। ଏବଂ ଯେଉଁ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଖଣ୍ଡା, ଯେଉଁଥିରେ କି ତାକୁ ଚୋଟ ପକେଇଥିଲା, ସେ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯେଉଁ ବର୍ଡ଼ର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ହେଇଯାଇଥିଲେ। ତ ସେଇ ଯେଉଁ ଅଭିମାନପୁର ଆଣ୍ଡ ଭାତପୁର ବର୍ଡ଼ରରୁ ଆମର ଯେଉଁ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯେଉଁ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡ଼ିଏଟଲି ତାର ଯେଉଁ ଡିସିଜ୍ଡଙ୍କର ଡେଡ୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। और ଡିଫରେଣ୍ଟ ଟିମ୍ ଆମେ multiple team under the leadership of SP and Nayagarh police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯେଉଁ ଅଛନ୍ତି, ତାଙ୍କୁ immediately within 24, 12 hours ଭିତରେ ଆମେ ଆରେଷ୍ଟ କରିକିରି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ।
ସାର୍, ଏତିକି ନା ଆଉ କିଏ ଅଛନ୍ତି?
ଆଉ ଅଛନ୍ତି।
ସାର୍, କେବେଠୁ ପ୍ଲାନ୍ କରିଥିଲେ ହଟାଇବା ପାଇଁ ଅଜିତକୁ?
ପ୍ଲାନ୍ ଯେମିତି ମୁଁ କହିଲି, ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଚାଲିଥିଲା ରିଲେଟେଡ୍ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ୍ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ୍ ପ୍ଲାନିଂ କହିପାରିବା କି ସେଦିନର ଯେଉଁ ଫେଟଫୁଲ୍ ନାଇଟ୍ ଥିଲା, ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ପାଖରେ ଥିଲା।
ଦାଦାପଟି ସେଟା ଦାଦାପଟି ଯୋଉ ଖଣିକୁ ନେଇକି?
Extortion and mining, illegal mining ଯେଉଁ ମ୍ୟାଟରକୁ ନେଇକିରି। ଦୋଷ ଯେଉଁ ଡିସିଜ୍ଡ ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on evidences। Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଆକ୍ୟୁଜ୍ ମାନଙ୍କୁ କୋଉଠି ସବୁ ଗିରଫ କରାଗଲା?
ଏକ୍ୟୁଜ୍ଡ ମାନଙ୍କୁ ଯେମିତି ମୁଁ କହୁଥିଲି ଏବେ କଟକ ଆଣ୍ଡ this Dhenkanal border କିଛି ଏକ୍ୟୁଜ୍ଡ ଆପଣ ଏଇ ନୟାଗଡ଼ ଜିଲ୍ଲାରୁ ଗିରଫ ହୋଇଛନ୍ତି।
କିଛି ଏକ୍ୟୁଜ୍ଡ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ଗିରଫ ହୋଇଛନ୍ତି, because ଆମେ ଟିମ୍ ଫର୍ମେସନ୍ କରିକିରି ଆମର ଯେଉଁ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଫର୍ମେସନ୍ କରିକିରି ଆମେ ସେଇଦିନ ହିଁ ଲାଗିଯାଇଥିଲୁ। ମେନ୍ ମେନ୍ ଏକ୍ୟୁଜ୍ଡ ତ 2 ଦିନ 12 ଆୱାର୍ସ ଭିତରେ ଅଲ୍ ଫୋର୍ ଏକ୍ୟୁଜ୍ଡ ଗିରଫ ହେଇଯାଇଥିଲେ।
Sir,
sir, ଆଉ ଯୋଉ ଆକ୍ୟୁଜ୍ଡ ଅଛନ୍ତି କହୁଛନ୍ତି, ଆଉ କେତେ ଜଣ ଅଛନ୍ତି?
ଟୋଟାଲ ସାତ ଜଣ ଅଛନ୍ତି। ଏବେ ଚାରି ଜଣ ଗିରଫ ହୋଇଛନ୍ତି, ଆଉ ତିନି ଜଣ ଫେରାର ଅଛନ୍ତି।
ସେମାନେ ବ୍ୟବହାର କରିଥିବା ଗାଡ଼ି ଜବତ ହେଇଛି କି ଯୋଉ?
ଗାଡ଼ି ଜବତ ହେଇଛି। ଗୋଟେ କହିଲି ଆପଣମାନଙ୍କୁ ଯେମିତି, ଗୋଟେ ଟ୍ରକ୍ ସିଜ୍ ହେଇଛି, 407 ଟ୍ରକ୍, ଆର୍ ଗୋଟେ ହୋଣ୍ଡା ଏମ୍ଏଚ୍ କାର୍ ସିଜ୍ ହେଇଛି। ଆମର ଗାଡ଼ି ସିଜ୍ ହେଇଛି, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ। ସ୍ପଟରେ ତାଙ୍କୁ ପିଲା ଆସିକି
ମାରଣାସ୍ତ୍ର କଣ ଜବତ ହେଇଛି?
ଗୋଟେ ଖଣ୍ଡା, ଯେଉଁଥିରେ କି ୟୁଜ୍ କରିଥିଲା ସେଇ ମାନସ, ଯେଉଁ ଖଣ୍ଡାରେ ୟୁଜ୍ କରିଥିଲା, ସେଇ ମାରଣାସ୍ତ୍ରଟାକୁ ଜବତ କରିବା ମଧ୍ୟ। ସେଇ ୟୁଜ୍ କଲା ପରେ ସେମାନେ ସେ ଢେଙ୍କାନାଳ ଆଣ୍ଡ କଟକ ବର୍ଡର ପାଖରେ ପଳେଇ ଯାଇଥିଲେ। ତାପରେ ଟିମ୍ ଫର୍ମେସନ୍ କରିକିରି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାହେଇଛି।
ସାର୍, ପ୍ରଥମ ତ ମାଙ୍କଡ଼ା ଗାଡ଼ି ଆସିଲା, ଏମାନେ କେମିତି ଆସିଲେ? ମାଙ୍କଡ଼ା ଗାଡ଼ି ଜଗିଲା ପରେ ଏମାନେ ପିଇ ଟିକେ ଆସିଲେ?
ନାଇଁ, ଫାଷ୍ଟ ହେଉଛି ଦୁଇଟା ଟ୍ରକ୍ ଆସିଲା। ଦୁଇଟା ଟ୍ରକ୍ରେ ଦୁଇଟା ଡ୍ରାଇଭର ଆସିଲା। ତ ଦୁଇଟା ଡ୍ରାଇଭର ଆଉ ଦୁଇଟା ଏଜେଣ୍ଟ ଦୁଇ ଜଣ ଥିଲେ, ଅଜିତ और ସନ୍ତୋଷ। ତ ତାଙ୍କର ଭିତରେ କଥାବାର୍ତ୍ତା ଚାଲିଥିଲା। ତ ଯେତେବେଳେ କଥାବାର୍ତ୍ତା ଅଲ୍ଟରକେସନ୍ ହେଲା, ଦୀପୁ ହେଉଛି ଗୋଟେ ଟ୍ରକ୍ର ମାଲିକ ଆଉ ଜଗା ହେଉଛି ଆଉ ଗୋଟେ ଟ୍ରକ୍ର ମାଲିକ। ସେ କନସର୍ନ ଡ୍ରାଇଭର ମାନେ ତାଙ୍କର ମାଲିକମାନଙ୍କୁ ଫୋନ୍ ଲଗେଇଦେଲେ। ତ ସେଥି ଭିତରେ ଗୋଟେ ମାଲିକ ଦୀପୁ ପହଞ୍ଚିଥିଲା, ସେକେଣ୍ଡ ମାଲିକ ଜଗା ପହଞ୍ଚିଲା। ତାପରେ ଜଗା ପହଞ୍ଚିଲା ପରେ ଆଉ ଚାରି ଜଣଙ୍କୁ ଡାକିଲା, କୁଲ୍ଲୁ, ମୁନ୍ନା, ମାନସ ଆଣ୍ଡ ମହନ୍ତ। ସେ ଏଇ କ୍ରମରେ ଏଇଟାକୁ ଏଇ ସିକ୍ୱେନ୍ସରେ ହେଇଛି।
ହତ୍ୟା କରିବା ପରେ ଛାଡ଼ି ଦେଇଥିଲେ, ସେଠି ରହିଥିଲେ କିଛି ସମୟ ନା ସେ ହଠାତ୍ ପଳେଇ ଛାଡ଼ି ଯାଇଥିଲେ ଜାଗା?
ନାଇଁ, ଯେତେବେଳେ heavy altercation and heated discussion ହେଲା ତାଙ୍କ ଭିତରେ ଆଣ୍ଡ ଇନସିଡେଣ୍ଟ ଯେତେବେଳେ ଘଟିଗଲା, ସନ୍ତୋଷ ଦୌଡ଼ିକି ପଳେଇଲା ଆଣ୍ଡ ଅଜିତ ଉପରେ ଯେତେବେଳେ ଆଟାକ୍ ହେଲା, ବ୍ରୁଟାଲ ଆଟାକ୍, ସେତେବେଳେ ଆଟାକ୍ କରି ସାରିଲା ପରେ ଯେତେବେଳେ ସେ ଡେଡ୍ ଜାଣିପାରିଲେ, ଡେଡ୍ ହେଇଗଲା, ସେତେବେଳେ ସେମାନେ ଗାଡ଼ି ଗୋଟେ ଧରିକି ସେମାନେ ଫେରାର ହେଇଯାଇଥିଲେ, ଯୋଉଟାକି ଦୂରରୁ ଆମେ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କଲୁ ପରେ।
ସାର୍, ଯାହା ପୋଲିସ କହୁଥିଲା ଯେ ସେ ବଟି ଆଦାୟ କରୁଥିଲେ ବୋଲି ଯାହା ପୋଲିସ କହୁଥିଲା ଗଲା କାଲି, ତ ଯଦି ଜଣେ ମୃତ୍ୟୁବରଣ କଲା, ଆଉ ଜଣେ ଯିଏ ଥିଲା ସାଙ୍ଗରେ, ସିଏ ବି ଆକ୍ୟୁଜ୍ଡ ହବ ନା ନାହିଁ?
That's ମୁଁ କହିଲି, ଯଦି ଫିଜିକାଲ କି ଡିଜିଟାଲ କିଛି ଏଭିଡେନ୍ସ ଆମ ପାଖରେ ଆସିବ, ଦେନ୍ କେହି ବି ଏକ୍ୟୁଜ୍ ହେଇପାରିବ। That was open for investigations.
Sir, ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଧରିବା ପାଇଁ ନା କ'ଣ କହିବେ, କ'ଣ ବ୍ୟବହାର କରାଯାଇଥିଲା?
ମଲ୍ଟିପୁଲ ଟିମ୍ ଗଠନ କରାଯାଇଥିଲା। ମୁଁ ସେଇଦିନ ଆସିଥିଲି, କାଲି ଆସିଥିଲି, ଓଡ଼ଗାଁରେ ବସିଥିଲି। ଓଡ଼ଗାଁ ଥାନାରେ ବସିକିରି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲି ଟିମ୍ ଫର୍ମେସନ୍ କରିବାକୁ। ତାଙ୍କର SP, additional SP, SDPO, IICs and other officers ଥିଲେ। ତ ସେଇଠୁ ହିଁ ପ୍ଲାନିଂ ଆଣ୍ଡ ଯେଉଁ special drive to cut hold of this criminals କୁ ଷ୍ଟାର୍ଟ କରିଥିଲୁ।
କ'ଣ କ'ଣ ଦଫା?
ସାର୍, ଆପଣ ଆସିଲା ବେଳେ ତ ପୋଲିସ ଅଲରେଡି ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଥିଲା। ଆପଣ ଆସିଲା ପରେ ଆଉ ଦୁଇ ଜଣ ଆରେଷ୍ଟ?
ଆଉ ଦୁଇ ଜଣ ଆଫ୍ଟରନୁନ୍ ହେଲା, ଇଭିନିଂରେ।
ଯେ ସ୍ପେଶାଲ
ଏଥିରେ ଦଫା ଲାଗିଛି 302, ଯୋଉଟା ଆଗରୁ ଥିଲା, ଏବେ 103 କହୁଛନ୍ତି, ମର୍ଡର କେସ୍ ଯୋଉଟା। କ୍ରିମିନାଲ ଇଣ୍ଟିମିଡେସନ୍ସ ଗୋଟେ ଲାଗିଛି ଆଣ୍ଡ କମନ୍ ଇଣ୍ଟେନସନ୍ ଲାଗିଛି। ଯେହେତୁ ସବୁ ମିଶିକି ତାଙ୍କୁ କ୍ରିମିନାଲ ଲାଇବିଲିଟି ଅଛି ସେମାନଙ୍କର।
Sir, crime scene recreation କରାଯିବ, crime scene recreation?
Already we have recovered that crime scene. Crime scene recreation କରାହେବ, କିନ୍ତୁ ଯେଉଁ ସୋର୍ଡ ଯେଉଁ ରିକଭରି ହେଇଗଲା, ଯୋଉଟା କି that is called weapon of offence, ସେଟା ଗୋଟେ ମେଜର ଏଭିଡେନ୍ସ ଆମ ପାଇଁ କି that ୱିପନ୍ରେ ସେ ଆଟାକ୍ କରିଥିଲା। ତେଣୁ ତାର ୱିପନ୍ ଅଫ୍ ଅଫେନ୍ସ ପାଇଁ ଏକ୍ୟୁଜ୍ଡକୁ ନେଇକି ଯିବାକୁ ପଡ଼େ, ଯେତେ ଯେଉଁ ସ୍ପଟରୁ ନେଇକି ତାକୁ ରିକଭରି କରାହେଇକି ଅଣା ହେଇଥିଲା।
ସାର୍, ଆଜି ଫରୱାର୍ଡ କରିବେ ନା ରଖିବେ ପୁଣି ରିମାଣ୍ଡ?
ଫରୱାର୍ଡ ହେଇଯିବ। ଆମେ ଟାଇମଲି ଫରୱାର୍ଡ କରିଦେବୁ, ବଟ୍ ଆମର ଯେତିକି ଲିଗାଲ ଟାଇମ୍ ଅଛି, ସେତିକି ଟାଇମ୍ ଇଣ୍ଟରୋଗେସନ୍ କରିକିରି rest of the accused whereabout or any other evidence ଆମକୁ ଯଦି କଲେକ୍ସନ୍ କରିବାକୁ ପଡ଼ିବ, କଲେକ୍ସନ୍ କରିବୁ, and if required we can bring them on remand also.
Sir, can we put questions regarding Gania issue?
ଗଣିଆ ମାନେ? ନାଇଁ, ଏବେ
ସାର୍, ଏଇ ମ୍ୟାଟରଟା କହିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଅଭିଯୁକ୍ତମାନେ ଯୋଉ ଯେମିତି
ଆପଣ ଚିନ୍ତା କରନ୍ତୁ, ଗୋଟେ ବ୍ରୁଟାଲ ଗ୍ରୁସମ୍ ମର୍ଡର ଯଦି ରାତିରେ ହେଇଯାଉଛି, that's nearby police stations and it has ଗୋଟେ ଷ୍ଟେଟ୍ ଲେଭେଲର ନ୍ୟୁଜ୍ କିମ୍ବା ନ୍ୟାସନାଲ୍ ନ୍ୟୁଜ୍ ଟାଇପ୍ର ହେଲା, ତ this was a challenge for police and ସେ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆମକୁ ପଚାରିଥିଲେ ଯେ କି ଧରିପାରିବେ କି ନାହିଁ ବୋଲିକିରି। ତ ଆମେ କହିଥିଲୁ, will definitely will arrest this fellows.
ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ପୋଲିସ ଅଫିସରଙ୍କ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ସେ ଏବେ after inquiry will take action. Without evidence କି ୱିଦାଉଟ୍ ଆକ୍ସନ୍ ନେବା ଜଷ୍ଟିଫାଏ ହେବନି। That's he has been brought here into headquarter and ଗୋଟେ ସିନିୟର ପୁଲିସ ଅଫିସରଙ୍କୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। After getting inquiry report will take action.
Sir, ଯୋଉ ବେଆଇନ ଖଣିକୁ ନେଇକି ଗୋଟେ ହତ୍ୟାକାଣ୍ଡ ଘଟିଲା, ସେ ବେଆଇନ ଖଣି ଉପରେ ପୋଲିସର କ'ଣ ରହିବ ଆଗକୁ ଦିନରେ, ସେ କମୋଡ ରହିବ?
ସେଟା ଦେଖିବେ ଆଗକୁ କ'ଣ ରହିବ, what will do.
ଏ ଯୋଉ ଘଟଣା ଘଟିଲା, ଏଟା ଯୋଉ ମାନେ ଇଏ କରାଯାଇଥିଲା, ଭଲ ଘଟଣା ଘଟିଲା ନା ଯୋଜନାବଦ୍ଧ ଥିଲା?
ମୁଁ ଅଲରେଡ଼ି ଡେସ୍କ୍ରାଇବ୍ କଲି ସେଟାକୁ।
Sir, I would like to draw your kind attention, sir. ଏ ଘଟଣା ଘଟିଲା ପରେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ ଅଛି ଏବଂ ନୟାଗଡ଼ ପୋଲିସ ତରଫରୁ କ'ଣ ବିଧି ବ୍ୟବସ୍ଥା?
ଇମିଡିଏଟଲି ଆମର three platoon forces state police ହେଡକ୍ୱାର୍ଟରରୁ ସେଦିନ ଆସିଥିଲା। ଗୋଟେ ପ୍ଲାଟୁନ୍ ଫୋର୍ସେସ୍ ମୁଁ ମୋବିଲାଇଜ୍ କରିଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ଗୋଟେ ପ୍ଲାଟୁନ୍ ଫୋର୍ସ SP ଏଠୁ ମୋବିଲାଇଜ୍ କରିଥିଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ। ଆଣ୍ଡ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ହଣ୍ଡ୍ରେଡ୍ସ ଅଫ୍ ପିପୁଲ୍ ପ୍ରୋଟେଷ୍ଟେଡ୍ କରିଥିଲେ ସେଦିନ, ସେଟାକୁ ପିସଫୁଲି ଆମେ ତାକୁ ସର୍ଟ ଆଉଟ୍ କରିକିରି ରାସ୍ତା ଖୋଲିଥିଲା ଏବଂ ଟ୍ରାଫିକ୍ ପୁଣି ନର୍ମାଲାଇଜ୍ ହେଇଥିଲା। ଏବଂ ଏବେ at this point of time law and order situation is completely under control.
Sir, ଏମାନେ କ'ଣ ପ୍ରଫେସନାଲ କିଲର ନା ହଠାତ୍ କରିছে ନା ପ୍ରଫେସନାଲ ଆଗରୁ କିଛି କ୍ରିମିନାଲ ଏମାନଙ୍କ ନାଁ ଥିଲା?
ସେଟା ଚେକ୍ କରିବୁ, ପ୍ରଫେସନାଲ କିଲର ଥିଲା କି ନାହିଁ। We have to check their criminal antecedent.
Thank you, thank you, sir.
Sir, accused sir, ହତ୍ୟାକାଣ୍ଡ ସମୟରେ ପୋଲିସ ସୂଚନା ପାଇଥିଲା ନା ନାହିଁ?
କଲ୍ କରିଥିଲା ନା, ସେ ଅଲରେଡ଼ି ଗୋଟେ PCR ଭ୍ୟାନ୍ରେ କଲ୍ କରି, ଗୋଟେ PCRକୁ କଲ୍ କରିଥିଲା। ନେଇ ଆସିବ।
ଚାନ୍ଦପୁରରେ ଓଡ଼ଗାଁ ପୁନରାବୃତ୍ତି।
ଚାନ୍ଦପୁର।
ଚାନ୍ଦପୁର ସାର୍, ବେଆଇନ ଖଣି ଚାଲିଛି। ଓଡ଼ଗାଁ ସାର୍ ଯୋଉ ଖଣି, ଚାନ୍ଦପୁରରେ ବି ସେଇ ଖଣି।
ମୁଁ ପ୍ଲାନ୍ କରିବି ଏବେ।
ସାର୍, ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ ଗୋଟେ କଲେ ସାର୍, ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ ଦାଖଲ କଲେ, ଲାଇନ୍ କଟା ହେଲା, ଯୋଜନାବଦ୍ଧ ଥିଲା ନା, ଏଟାକୁ ଗ୍ରହଣ କରିବେନି ତଦନ୍ତ?
ସବୁ କ୍ୟାମେରାରେ। ଲାଇନ୍ କଟା ହେଲାଟା ତ ଆମର ଡିପାର୍ଟମେଣ୍ଟର ନାହିଁ। ମୁଁ ସେଟା ଦେଖିବି। ଲାଇନ୍ କଟା ହେଲା ମାନେ ତାଙ୍କ ପାଇଁ ଯଦି ଲାଇନ୍ କାଟିବ, that we to see ମାନେ
ନାଇଁ, ଯୋଜନା ସେ କୁହାଯାଉଛି ଗୋଟେ ପ୍ରି ପ୍ଲାନ୍ ଯୋଜନା, ମାନେ ଅଜିତକୁ ହଟେଇବା ପାଇଁ ସେ ଗୋଟେ ଯୋଜନା କରାହେଇଥିଲା, ଲାଇନ୍ କଟା ହବ, କେମିତି ପ୍ଲାନ୍ କରି।
ନାଇଁ, ଆମେ ଯେତିକି କହିଲି ଏଭିଡେନ୍ସ ବେସିସ୍ରେ କହିଲି, ଯେତିକି ଇନଭେଷ୍ଟିଗେସନ୍ ଆମର କଲୁ ସେ ବେସିସ୍ରେ କହିଲି। ବାକି ଯେଉଁଟାକୁ ପେରିଫେରାଲ ଜିନିଷ, ଲାଇନ୍ ତାଙ୍କ ପାଇଁ କଟା ହେଇଥିଲା କି ନାହିଁ, ସେଟା ମୋତେ ଦେଖିବାକୁ ପଡ଼ିବ।